କଥା ଦେଇ କଥା ରଖିଲେ ନବୀନ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟର କଲେ ଶୁଭାରମ୍ଭ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଅକ୍ସିଜେନ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଖୁବ୍ କମ୍ ଦିନରେ ପ୍ରତିଷ୍ଠା ହୋଇପାରିଛି ଏହି ଅକ୍ସିଜେନ୍ ପ୍ଲାଣ୍ଟ। ଗଞ୍ଜାମରେ କରୋନା ସ୍ଥିତି ଗତବର୍ଷ ଚିନ୍ତାଜନକ ରହିଥିଲା। ତେଣୁ ଚଳିତ ବର୍ଷ ଏମକେସିଜି ମେଡିକାଲ ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ରକ୍ଷା କରି ଆଜି 2 କୋଟି ଟଙ୍କା ବ୍ୟୟରେ ଏମକେସିଜି ଡିସିଏଚ୍ 2 ସମ୍ମୁଖରେ 20,000 ଲିଟର ବିଶିଷ୍ଟ ଅକ୍ସିଜେନ୍ ଲିକ୍ୱିଡ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଛନ୍ତି ନବୀନ। ଏହି ପ୍ଲାଣ୍ଟ ଦକ୍ଷିଣ ଓଡ଼ିଶାର ଅକ୍ସିଜେନ୍ ଅଭାବକୁ ପୂରଣ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ଘଣ୍ଟାରେ ଅକ୍ସିଜେନ୍ ଯୋଗାଣର ମନିଟରିଂ କରାଯିବ। ଅକ୍ସିଜେନ୍ ପରିଚାଳନା ପାଇଁ ଟାସ୍କଫୋର୍ସ ଗଠନ ହୋଇଛି। ଖୁବ୍ ଶୀଘ୍ର ଆମେ କରୋନାକୁ ହରାଇବା, ଜନଜୀବନ ସ୍ୱାଭାବିକ ହେବ ବୋଲି କହିଛନ୍ତି ନବୀନ। ପ୍ଲାଣ୍ଟରୁ ସିଧା ମେନିଫ୍ରେମ୍ ରୁମ୍କୁ ଯିବ ଏବଂ ସେଠାରୁ ସିଧା ରୋଗୀଙ୍କ ଶଯ୍ୟା ନିକଟରେ ଅକ୍ସିଜେନ୍ ପହଞ୍ଚିବ। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ମୃତ୍କୁଲାଙ୍ଗୀଙ୍କ ସମେତ ମେଡିକାଲର ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ, ଯାହାର କ୍ଷମତା 20,000 ଲିଟର ଅଛି, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏ ପ୍ଲାଣ୍ଟ ଯୋଗୁଁ ପାଖାପାଖି 2000 ସିଲିଣ୍ଡର ରିପ୍ଲେସ୍ ହେବ, ଜମ୍ବୋ ସିଲିଣ୍ଡର ଯେଉଁ ଆଗରୁ ଏଠି ଦରକାର ପଡ଼ୁଥିଲା। ତ ୟା ଯୋଗୁଁ ଆମର ଯେଉଁ କୋଭିଡ଼ 1 ଆଉ କୋଭିଡ଼ 2 ଯେଉଁ ଦୁଇଟା ହସ୍ପିଟାଲ ଅଛି, ୟା ପାଇଁ ବହୁତ ସୁବିଧା ମିଳିବ। ୟା ସହିତ ଅକ୍ସିଜେନ୍ ସପ୍ଲାଏ ଆମେ ଆହୁରି ଇଫିସିଏଣ୍ଟଲି ପେସେଣ୍ଟମାନଙ୍କୁ ଦେଇପାରିବେ ଆଉ ଡକ୍ଟରମାନଙ୍କ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା ହେବ।
ଏମକେସିଜି ମେଡ଼ିକାଲ କଲେଜରେ, ଓଡ଼ିଶାର ସବୁ ମେଡ଼ିକାଲ କଲେଜଠୁ ଏମକେସିଜି ମେଡ଼ିକାଲ କଲେଜରେ ଆଜି ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ତେଣୁ ଏ କେବଳ ବ୍ରହ୍ମପୁର ନାହିଁ କି ଗଞ୍ଜାମ ନାହିଁ, ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ଏ ହେଉଛି ଗୋଟେ ରିଫେରାଲ ହସ୍ପିଟାଲ।
ଅତ୍ୟନ୍ତ ଭାବେ ମୁଁ ଆନନ୍ଦିତ ଏବଂ ଏହା ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସି ଖବର। ଏବଂ ଦକ୍ଷିଣ ଓଡ଼ିଶାବାସୀ, ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଏବଂ ତାଙ୍କର ଟିମ୍ର ଯେଉଁ ଏଫର୍ଟ ଏବଂ ସମସ୍ତଙ୍କ ସହଯୋଗ କ୍ରମେ ଆଜି ଅକ୍ସିଜେନ୍ ପ୍ଲାଣ୍ଟ ବହୁ କମ୍ ଦିନ ମଧ୍ୟରେ ସ୍ଥାପିତ ହୋଇପାରିଛି।
ବର୍ତ୍ତମାନ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଚାଲିଥିଲା, ସେଇଟା ବର୍ତ୍ତମାନ ଇନାଗୁରେସନ୍ ହେଇଯାଇଛି। ଆଉ 2-3 ଦିନ ଭିତରେ ସେଥିରୁ ଅକ୍ସିଜେନ୍ ଡାଇରେକ୍ଟ ଆମ ରୋଗୀଙ୍କ ପାଖକୁ ଯାଇକି ପହଞ୍ଚିବ। କୋଭିଡ଼ରେ ବର୍ତ୍ତମାନ ଯାହା ଅଛନ୍ତି, ଅକ୍ସିଜେନ୍ ପାଇଁ ଯାହାର ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଏଥିରୁ ଉପକୃତ ହେବେ।